କଥାରେ ଅଛି, ଧର୍ମ ଧାରଣା ଏ ଜଗତ ଧର୍ମ ହେତୁ ଆତଯାତ। ତେଣୁ ଯୁବ ସମାଜ, ଯୁବପିଢ଼ିକୁ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ଏବଂ ଆଧ୍ୟାତ୍ମିକ ରାସ୍ତାରେ ଅନୁପ୍ରାଣିତ ହେବା ପାଇଁ ତାହେଲେ ଆମ୍ଭମାନଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି ବା ଆଜିକାଲିର ସମାଜରେ ପିତାମାତାଙ୍କର କ'ଣ ଭୂମିକା ରହିଛି, ଯାହାଫଳରେ ଏ ଯୁବପିଢ଼ି ଆଧ୍ୟାତ୍ମିକ ମାର୍ଗରେ ବ୍ରତୀ ହେବେ ଏବଂ ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି ହେବ ଏବଂ ଛତ୍ର ଛତ୍ରରେ ଆନନ୍ଦ ସଞ୍ଚାର ହେବ। ତେଣୁ ଆଜିର ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ସମାଜସେବୀ, ସମାଜ ସଂସ୍କାରକ ଏବଂ ମୁଁ ବିଜୟ କେତନ 24 ଷ୍ଟୁଡ଼ିଓକୁ ସେମାନଙ୍କୁ ନିବେଦନ କରୁଛି। ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସେମାନଙ୍କର ବର୍ତ୍ତମାନ ପରିଚୟ ପ୍ରଦାନ କରିବି। ମୋର ଡାହାଣ ଭାଗରେ ଅଛନ୍ତି ଶ୍ରୀଯୁକ୍ତ ଜଗଦୀଶ ସାହୁ। ଜଗଦୀଶ ସାହୁ, ଆପଣଙ୍କ ଷ୍ଟୁଡ଼ିଓକୁ ସ୍ୱାଗତ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ ଗୌଡ଼ ଏବଂ ପଞ୍ଚାନନ ଗୌଡ଼କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବି। ନମସ୍କାର। ଯାଉ, ବର୍ତ୍ତମାନ ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି, ମୁଁ ପ୍ରଥମେ ଜଗଦୀଶ ଆଜ୍ଞାଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ବାଣୀକୁ ମାନବ ସମାଜ ପାଇଁ ଆଉ ଆମ ଦର୍ଶକମାନଙ୍କ ପାଇଁ ଉପସ୍ଥାପନ କରିବେ ଯେ କେଉଁ ପ୍ରଣାଳୀରେ ଗଲେ ଯୁବ ସମାଜ ଆଧ୍ୟାତ୍ମିକ ମାର୍ଗରେ ବ୍ରତୀ ହେବେ।
ନମସ୍ତେ। ବଡ଼ ହୃଦୟସ୍ପର୍ଶୀ ପ୍ରଶ୍ନ ଆଉ ନିହାତି ଭାବରେ ସମାଜ ପାଇଁ ଏହା ଗୋଟେ ଆଲୋଚ୍ୟ ପ୍ରଶ୍ନ। ଆଜି ସମାଜର ଯୁବପିଢ଼ି ଆଜି ବିପଥଗାମୀ ହେଇଛି ବୋଲି ଆମେ ଯଦି ଅନୁମାନ କରିବା, ଏଥିପାଇଁ ଆମର ଆଧ୍ୟାତ୍ମିକ ଶିକ୍ଷାର ଅଭାବ ରହିଛି। ଆଧ୍ୟାତ୍ମିକ ଶିକ୍ଷା ଦେଖନ୍ତୁ, ଇଏ ହେଉଛି ଆମର ଭାରତବର୍ଷ। ଭାରତବର୍ଷ ହେଉଛି ଆଧ୍ୟାତ୍ମିକ ଶିକ୍ଷାର ଜ୍ଞାନଗୁରୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସୁନ୍ଦର ଆଜ୍ଞା ଏଠି କଥାଟି କହିବି ଆପଣଙ୍କୁ ଯେ ମନୁସ୍ମୃତିରେ ମନୁ ଗୋଟେ ବଢ଼ିଆ ସୁନ୍ଦର ଶ୍ଲୋକଟି କହିଲେ, ଏତଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରନ ପୃଥିବ୍ୟାଃ ସର୍ବମାନବାଃ। ବୁଝିଲେ? କହିଲେ କ'ଣ ନା, ଯେତେବେଳେ ଭାରତବର୍ଷ ଏମିତି ଏକ ଆଧ୍ୟାତ୍ମିକ ଶିକ୍ଷାର ଗୁରୁ ଥିଲା ଯେ ଅନ୍ୟାନ୍ୟ ପୃଥିବୀର ସମସ୍ତ ଦେଶ ଏ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା ପାଇଁ ଆମର ଭାରତବର୍ଷକୁ ଆଗମନ କରୁଥିଲେ। ତାର ଉଦାହରଣ ଅନେକ ଅଛି। ତେବେ କାହିଁକି ନା ଅନ୍ୟାନ୍ୟ, ଆପଣ କହିବେ ଅନ୍ୟାନ୍ୟ ଦେଶ ଯନ୍ତ୍ରପାତି ଇତ୍ୟାଦି ଇତ୍ୟାଦିରେ ଧୁରୀଣ ହେଇପାରନ୍ତି, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆଜ୍ଞା ଆମ ଭାରତବର୍ଷ ବିଶ୍ୱଗୁରୁ, ଏଇଟା ଆମେ ସମସ୍ତେ ମାନିବେ। ସେଥିପାଇଁ ତ ସ୍ୱାମୀ ବିବେକାନନ୍ଦ ଯାଇକି ବିଶ୍ୱଗୁରୁ ବିବେକାନନ୍ଦ ଭାବରେ ବିବେଚିତ ହୋଇଥିଲେ, ସମସ୍ତଙ୍କ ବିଶ୍ୱଗୁରୁ ବୋଲି ମାନୁଥିଲେ। ଆଜି କ'ଣ ହେଇଛି? ଏଇ ଭାରତବର୍ଷ, ଏଇ ଭାରତର ସନ୍ତାନମାନେ ସମସ୍ତେ ଆଧ୍ୟାତ୍ମିକ ଜ୍ଞାନରେ ଭରପୁର, ସମସ୍ତଙ୍କ ଆଧ୍ୟାତ୍ମିକ ଜ୍ଞାନ ରହିଛି। ମୁଁ ଜଣେ ଆଧ୍ୟାତ୍ମିକବାଦୀ ହିସାବରେ ମୁଁ କହିପାରିବି, କିନ୍ତୁ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଆଧ୍ୟାତ୍ମିକ ଜ୍ଞାନଟାକୁ ପରିପ୍ରକାଶ କରିବା, ତାକୁ ପ୍ରଚାର ପ୍ରସାର କରିବା ଦିଗରେ ଆମର ଚେଷ୍ଟା, ଆମର ଶିକ୍ଷା ତାକୁ ଚେଷ୍ଟା କରୁନାହିଁ, ଯତ୍ନଶୀଳ ହେଉନାହିଁ। ଆଜିକି ଆପଣ କହିବେ ଯେ କ'ଣ ତାହେଲେ କ'ଣ ସମସ୍ତ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କ'ଣ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରାଯିବା ଉଚିତ କି? ମୁଁ ଏଠି କହିବି ହଁ, ଉଚିତ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଶିକ୍ଷା ସ୍ତରରେ ଆଧ୍ୟାତ୍ମିକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ଉଚିତ। ଯଦି ମନେକର ଦିଆଯାଇ ପାରୁନାହିଁ, ଆମ କଥା ତ ସରକାର ଗ୍ରହଣ କରି ମାନେ ନାହିଁ ନା, ଯଦି ଗ୍ରହଣ କରାଯାଉ ନାହିଁ, ତାକୁ ଶିକ୍ଷା ଦିଆଯାଉ ନାହିଁ, ତେବେ ଆମ ଘରରୁ ହିଁ ସେମାନଙ୍କୁ ସେଇ ଆଧ୍ୟାତ୍ମିକ ଶିକ୍ଷାରେ ଅନୁପ୍ରାଣିତ କରିବା। ପ୍ରତ୍ୟେକ ପରିବାରର ବାପା ମା, ଗୁରୁଜନ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଏଇ ଆଧ୍ୟାତ୍ମିକ ଶିକ୍ଷାକୁ
ଆଧ୍ୟାତ୍ମିକ ଚିନ୍ତାଧାରାର ଯଦି ଆମେ ପ୍ରାଥମିକ ସ୍ତରରୁ ଶିକ୍ଷା ଖାଲି ପିଲାମାନଙ୍କୁ ଦିଆଯାଏ, ତାହେଲେ ସେମାନଙ୍କ କ'ଣ ଆଧ୍ୟାତ୍ମିକ ଚିନ୍ତା ଖାଲି ବିକଶିତ ହେବ, କିନ୍ତୁ ପିଲାମାନଙ୍କର ତ ନିଶ୍ଚିତ ଭାବେ ସେମାନେ କୌଣସି ପ୍ରକାର ଯେଉଁ ଆଜିକାଲି ଯେଉଁ ପ୍ରକାରର ବିଜ୍ଞାନ କୌଶଳ ଅଛି, ତା କଥା କିଛି ବୁଝିପାରିବେନି। ଆଧ୍ୟାତ୍ମିକ ଚିନ୍ତାଧାରା କରି ଆମେ ଯେଉଁ ପୁରାତନ କାଳ କଥାକୁ ଆମେ ଯଦି ସବୁବେଳେ ଜାବୁଡ଼ି ଧରିବା, ତାହେଲେ ନିଶ୍ଚିତ ଭାବେ ବିଜ୍ଞାନ ଆଉ ଯେଉଁ କି ବୈଷୟିକ ଜ୍ଞାନର ବିକାଶ ଘଟିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ କିଛି ଆମର ଆବଶ୍ୟକତା ଥିଲେ ମଧ୍ୟ, କିନ୍ତୁ ବୈଜ୍ଞାନିକ ଯେଉଁ ଆମର ବୈଷୟିକ ଜ୍ଞାନ କୌଶଳକୁ ନିଶ୍ଚିତ ଭାବେ ଆମେ ଆଦରି ନେବାକୁ ପଡ଼ିବ, ଯାହାଫଳରେ ପୁରାତନ କାଳରେ ଆମର ଯେଉଁ କି ଦେଖୁଥିବା ଆଜ୍ଞା, ଯେଉଁ ଆଜିକାଲି ଯେଉଁ ହାଇବ୍ରିଡ଼ ଦେଖୁଛନ୍ତି, କେତେ ପରିମାଣରେ ଆମେ ସବୁ ଉତ୍ପାଦନ କରିପାରୁଛନ୍ତି, ଯାହାକି ଏଇ ଯେଉଁ ବିଶ୍ୱର ଏତେ ଜନତାଙ୍କୁ ଆଜି ଖାଦ୍ୟ ଯୋଗାଇ ପାରୁଛନ୍ତି। ଯଦି ବୈଜ୍ଞାନିକ କୌଶଳ ଅଭାବ ଥାନ୍ତା, ତାହେଲେ ଆଜି ଆମେ ଖାଇବାକୁ ମଧ୍ୟ ପାଇନଥାନ୍ତେ।
ଆଜ୍ଞା, ଏଠି ମୁଁ କଥାଟି କହିବି। ଆପଣ ତ କହିଲେ ବୈଷୟିକ ଶିକ୍ଷାର ଆବଶ୍ୟକତା ରହିଛି। ବୈଷୟିକ ଶିକ୍ଷାକୁ ଆମର ଆଧ୍ୟାତ୍ମିକବାଦୀମାନେ ତାକୁ ବିଦ୍ୟାରେ ଗ୍ରହଣ କରୁନାହାନ୍ତି ଆଜ୍ଞା, ତାକୁ ଅବିଦ୍ୟା ବୋଲି କହୁଛନ୍ତି, ଭୌତିକ ବିଦ୍ୟା ବୋଲି କହୁଛନ୍ତି। ଭୌତିକ ବିଦ୍ୟା ଆପଣଙ୍କୁ ଅନେକ ଉର୍ଦ୍ଧ୍ୱକୁ ନେଇଯାଇପାରେ, ଆପଣ ଅନେକ ଜିନିଷ ଆପଣଙ୍କୁ ଦେଇଯାଇପାରେ, କିନ୍ତୁ ଆଜ୍ଞା ଭୌତିକ ବିଦ୍ୟା ମଣିଷକୁ ସଂସ୍କାର ଦେବନି ଆଜ୍ଞା। ଭୌତିକ ବିଦ୍ୟା ଶୁଣନ୍ତୁ, ଭୌତିକ ବିଦ୍ୟା ମାନସିକ ସଂସ୍କାର ଦେବ ନାହିଁ। ଆଉ ଆଧ୍ୟାତ୍ମିକ ଜ୍ଞାନ ବିନା ଆମେ ତ ଆଜି ଏତେ ଉନ୍ନତି କରିଛୁ। ଆପଣ କହିଲେ, ବଢ଼ିଆ କଥାଟି କହିଲେ। ଆଜି ବିଜ୍ଞାନ ଏତେ ଉନ୍ନତି କରିଛି, ବିଜ୍ଞାନ ଏତେ ଅଗ୍ରସର କରିଛି, ବିଜ୍ଞାନ ତାର ପ୍ରଚାର ପ୍ରସାର ବଡ଼ ଆରାମରେ ଚଲେଇଛି। କିନ୍ତୁ ତଥାପି ଆଜି ଗୋଟେ ପ୍ରଶ୍ନ ଆଜି ଉଠିଲା ଆଜ୍ଞା, ଗୋଟେ ବଢ଼ିଆ ପ୍ରଶ୍ନ କଲେ ଯେ ଆଜିର ଯୁବ ସମାଜର ବିପଥଗାମୀ ହେଇଛି, ଯୁବ ସମାଜ ପଥଭ୍ରଷ୍ଟ ହେଇଛି, ତାକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଛି କି ପଚାରିଲେ, ସେ ନିହାତି ଭାବରେ ଆମେ କହିବୁ, ଗ୍ରହଣ କରିବୁ ଯେ ବିଜ୍ଞାନ ଅଗ୍ରସର ହଉ, ଆମେ ତାକୁ ବିଜ୍ଞାନକୁ ଆମେ ତାର କଣ୍ଠରୋଧ କରିବା ପାଇଁ ଚାହୁଁନୁ, ବିଜ୍ଞାନକୁ ଆମେ ମାଡ଼ି ବସି ତାକୁ ବନ୍ଦ କରିବା ପାଇଁ ଚାହୁଁନୁ। ବିଜ୍ଞାନ ଅଗ୍ରଗତି କରୁ, ତା ସହିତ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପିଲାମାନେ ଆହରଣ କରନ୍ତୁ। କମ୍ ସେ କମ୍ ଘରରୁ, ନିଜ ପରିବାରଠୁ ଆରମ୍ଭ କରିକି ପ୍ରାଇମେରୀ ଶିକ୍ଷା ପର୍ଯ୍ୟନ୍ତ, ପ୍ରାଥମିକ ଶିକ୍ଷା ପର୍ଯ୍ୟନ୍ତ କମ୍ ସେ କମ୍ ସେମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ନିହାତି ଦେବା ଆବଶ୍ୟକ ଆଜ୍ଞା। ସେଇଟା ବୋଧେ ହୃଦୟଙ୍ଗମ କରି ବର୍ତ୍ତମାନ ସମାଜ ବୋଧେ ଶିଶୁ ମନ୍ଦିର ସ୍ତରରେ, ଶିଶୁ ମନ୍ଦିର କିନ୍ତୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି। ୟାକୁ ଯଦି ମଧ୍ୟ ଆମ ଓଡ଼ିଶା ସରକାର ଯଦି ଗ୍ରହଣ କରିଥାନ୍ତା, ଆଧ୍ୟାତ୍ମିକ ଶିକ୍ଷାକୁ ଯଦି ଆପଣେଇଥାନ୍ତା, ତାହେଲେ ମୁଁ ଭାବୁଛି, ଜଣେ ଆଧ୍ୟାତ୍ମିକବାଦୀ ହିସାବରେ ମୁଁ ଭାବୁଛି ଯେ ଯୁବ ସମାଜ ଗୋଟେ କ'ଣ କହି କରିବା ପାଇଁ ଗଲାବେଳକୁ ସେ ନିଶ୍ଚୟ ଚିନ୍ତା କରିଥାନ୍ତା, ଏଇଟା ପାପ କି ପୁଣ୍ୟ। ପରୋପକାରାୟ ପାପାୟ, ହଁ, ପୁଣ୍ୟାୟ କ'ଣ କହିଲା ନା ପାପାୟ ପରପୀଡ଼ନ। ପରୋପକାର କଲେ ପୁଣ୍ୟ ହୁଏ ଆଉ ପରର ଅପକାର କଲେ ପାପ ହୁଏ। ଏ ଜ୍ଞାନଟା ତାକୁ ନିଶ୍ଚିନ୍ତ ଆସନ୍ତା। ସେ କ'ଣ ଭଲ ମନ୍ଦ କାମ କରିବି ବୋଲି କଲା ବେଳକୁ ସେ ଚିନ୍ତାଧାରା କରିଥାନ୍ତା, ବିବେକ ବାଧା ଦେଇଥାନ୍ତା, ନାଇଁ ନାଇଁ, କାମଟା ଠିକ୍ ହେବ ନାହିଁ ପରା, ଏମିତି ଗୋଟେ ଚିନ୍ତାଧାରା
ହଁ, ନିଶ୍ଚିତ ଭାବେ ଏଇ ଯେଉଁ ଶିଶୁ ମନ୍ଦିର ମାନଙ୍କରେ ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ଘଟୁଛି ଆଉ ସେମାନେ ମଧ୍ୟ ତାଙ୍କର ଯେଉଁ କି ଭଗବାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ ନିବେଦନ କରୁଛନ୍ତି, ପ୍ରାର୍ଥନା, ପ୍ରାଣାୟାମ ସମସ୍ତ କାର୍ଯ୍ୟ ଶିକ୍ଷା ଚାଲୁ ରହିଛି।
ଶିକ୍ଷା
ତଥାପି ସେତିକିରେ ମନୁଷ୍ୟ ସୀମିତ ହେଇଗଲେ ତ ହେବନି। ତେଣୁ ନିଶ୍ଚିତ ଭାବେ ବିଜ୍ଞାନ ଏଇ ଯେଉଁ କି ଆଜି ଆମେ ଦେଖୁଛେ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ ହେବ, କ'ଣ ନ ହେବ, ଏ କଥା ମଧ୍ୟ ଆଜି ପାଣିପାଗ ବିଭାଗ ସୂଚେଇ ଦେଇପାରୁଛି। ଆଉ ଯେଉଁ ବିଭିନ୍ନ ପ୍ରକାରର ହାଇଟେକ୍ ଟେକ୍ନୋଲୋଜି ଅଛି, ଯେଉଁକି ଚିକିତ୍ସା କ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟାକୁ, ଜଟିଳ ପ୍ରକାରର ସମସ୍ୟାକୁ ମଧ୍ୟ ସମାଧାନ କରିପାରୁଛନ୍ତି। ଯେଉଁ ଆଜିକାଲି ଲେପ୍ରୋସ୍କୋପି ମଧ୍ୟ ଅଛି, ଯେଉଁଟାକି
ଆଜ୍ଞା, ମୁଁ ଏଭଳି ଗୋଟେ କଥାଟେ କହିବି, ଗୋଟେ ସୁନ୍ଦର କଥାଟେ କହିବି, ଉଦାହରଣ ଦେଉଛି, ଦେଖନ୍ତୁ, ମାନେ କିଛି ଭାବିବେ ନାହିଁ। ଆଜି ଯେତେବେଳେ କରୋନା ରୂପକ ମାରାତ୍ମକ ରୋଗଟି ଚାରିଆଡ଼େ ପ୍ରଚାର ପ୍ରସାର ହେଲା, ସେତେବେଳେ ଆଜ୍ଞା ଆମେରିକା ସରକାରକୁ ଆଉ ମୁଣ୍ଡ କିଛି କାମ କଲା ନାହିଁ। ଜାଣିଛନ୍ତି, ଆମେରିକା ସରକାର କିଛି ଦିନ ଯେତେବେଳେ ସେ ତାଙ୍କର ଦେଶରେ ପ୍ରବଳ ଭାବରେ କରୋନା ସଂକ୍ରମଣ ଆରମ୍ଭ ହେଲା, ସେତେବେଳେ ସେ ଭାରତୀୟ ବୈଦିକ ବିଦ୍ୟାର୍ଥୀମାନଙ୍କୁ ଡାକି ସ୍ୱସ୍ତି ବାଚନ କରାଇଥିଲା। ବୈଦିକ ବିଦ୍ୟାର୍ଥୀମାନଙ୍କୁ ଡାକି ସେ ବୈଦିକ ମନ୍ତ୍ର ଉଚ୍ଚାରଣ କରାଇଥିଲା। ସେଥିରେ ସେ ଭାବି ମାନେ ତାର ମୁଣ୍ଡ କାମ କଲା, ସେ ବିଜ୍ଞାନ କିଛି କାମ କଲାନି ସାର୍। ବିଜ୍ଞାନ ସେଇଠି କ'ଣ କରିଛି? ନଇଁ ପଡ଼ିଲା। ନିଶ୍ଚିତ ଭାବରେ ତାଙ୍କର ଚିନ୍ତା କଲେ ଯେ ଭାରତର ଇଏ ବିଦ୍ୟାର୍ଥୀମାନଙ୍କୁ, ବୈଦିକ ବିଦ୍ୟାର୍ଥୀମାନଙ୍କୁ ଡାକ ଯେ ବୈଦିକ ମନ୍ତ୍ର କିଛି ଉଚ୍ଚାରଣ ହେବ, ଯଦ୍ୱାରା ଏ ରୋଗ କିଛି ପ୍ରଶମିତ ହେବ ପରା। ଅତଏବ ସେ ମଧ୍ୟ ମାନିଲା। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ, ଅତଏବ ଜ୍ଞାନ, ଆଧ୍ୟାତ୍ମିକ ଶକ୍ତିର ଗୋଟେ ପ୍ରବଳ ଶକ୍ତି ରହିଛି, ପାୱାର ରହିଛି, ଯାହା
ହଁ, ଆଧ୍ୟାତ୍ମିକ ଶକ୍ତିର ନିଶ୍ଚିତ ଭାବେ ତାର ବ୍ୟାକ୍ ସାଇଡ଼ରେ ପ୍ରବଳ ଶକ୍ତି ଅଛି, ଏଥିରେ ମୁଁ ଏକମତ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ତା ବୋଲି ଆମେ ବିଜ୍ଞାନକୁ ଯଦି ପଛେଇ ଦେବା, ଦେଖନ୍ତୁ, ଏବେ ସବୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ମଧ୍ୟ ଏଇ ଯେଉଁ କରୋନା ପରିସ୍ଥିତିରେ କ'ଣ ସମ୍ପୂର୍ଣ୍ଣ ଭାବେ ନିରାକରଣ ହେଇପାରିଛି କି ନା କ'ଣ ଚେରମୂଳ ଯେଉଁ ବୈଦିକ ପ୍ରଣାଳୀ ଆମେ ପ୍ରୟୋଗ କରି ମଧ୍ୟ ସମ୍ପୂର୍ଣ୍ଣ ନିରାକରଣ କରିପାରିଛି କି? ତେଣୁ ସେ ନୁହଁ। ତଥାପି ଏବେ ଚାଲିଛି ଯେଉଁ କି ବୈଜ୍ଞାନିକ ପ୍ରଣାଳୀରେ ତାର କୌଣସି ପ୍ରକାର ଯେଉଁ କି ଇଞ୍ଜେକ୍ସନ୍ ବାହାର କରିବା ପାଇଁ। ଆଉ ସେ ଯଦି ଯଦ୍ଦୂର ପର୍ଯ୍ୟନ୍ତ ସେ ଉଦ୍ଭାବନ କରିପାରିନାହାନ୍ତି, ସରକାର ଆଜି ସେଇ ପର୍ଯ୍ୟନ୍ତ ସ୍କୁଲ, କଲେଜ, ବିଦ୍ୟାଳୟ ସବୁକୁ ବନ୍ଦ ରଖିଛନ୍ତି। ଏବଂ ଯେଉଁକି ଆଜି ଏବେ ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ଧର୍ମ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ହେଲେ ଏଇ ଯେଉଁ କି ବୈଦିକ କଥା କହୁଛନ୍ତି, ଧର୍ମ ଅନୁଷ୍ଠାନ କହୁଛନ୍ତି, ସେଗୁଡ଼ା ଯେଉଁ କି ଆମର ବନ୍ଦ ରହିଲା ନା। ତେଣୁ ବୈଦିକ ଚିନ୍ତାଧାରାରେ ଥିଲେ ମଧ୍ୟ ବିଜ୍ଞାନର ଆବଶ୍ୟକତା ନିଶ୍ଚିତ ରହିଛି।
ନାଇଁ, ମୁଁ ଶୁଣନ୍ତୁ, ଏଇଠି ମୁଁ କହୁଛି, ଏଇଠି ଆପଣ ମୁଁ ସାର୍ ବିଜ୍ଞାନକୁ ମୁଁ ବିରୋଧ କରୁନି।
ବିଜ୍ଞାନକୁ ମୋ ବିରୋଧ କରିବାର ମୋ ଚିନ୍ତାଧାରା ହିଁ ନାହିଁ। ବିଜ୍ଞାନ ବିନା ସମାଜ ଆଗକୁ ଅଗ୍ରସର ହୋଇପାରିବନି, ମୁଁ ଏଇଟା ମାନୁଛି। ତା ବୋଲି ବିଜ୍ଞାନ ଏତେ ଅଗ୍ରଗତି କରିଛି ବୋଲି ଆମେ ଆଧ୍ୟାତ୍ମିକ ଜ୍ଞାନକୁ ବା ଆଧ୍ୟାତ୍ମିକ ଶିକ୍ଷାକୁ ପୁରାପୁରି ଉଚ୍ଛେଦ କରିଦେବା, ସେଇଟା ମୋ ପକ୍ଷରେ ନୁହଁ।
ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଦୁଇ ଜଣ ଯେଉଁ ଆଲୋଚନା କଲେ, ମୁଁ ଆପଣମାନଙ୍କୁ ଏ ପରିପ୍ରେକ୍ଷୀରେ ଗୋଟେ ଦୃଷ୍ଟାନ୍ତ ଦେବି। ଆପଣ ଜାଣିଛନ୍ତି ବଡ଼ ପୃଥିବୀର ଶ୍ରେଷ୍ଠ ବିଚକ୍ଷଣ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ସେ ଯେତେବେଳେ ଯୁଆଡ଼େ ଯାଉଥିଲେ, ତାଙ୍କ ପାଖରେ ଗୋଟେ ଜପମାଳା ଥିଲା। ସିଏ ଉଡ଼ାଜାହାଜରେ ଯାଆନ୍ତୁ କି ପାଣି ଜାହାଜରେ ଯାଆନ୍ତୁ କି ବାଷ୍ପୀୟ ଶକଟରେ ଯାଆନ୍ତୁ, ସେ ଜପମାଳ ଧରି କ'ଣ କରୁଥିଲେ? ଜପ କରୁଥିଲେ। ତାଙ୍କ ପାଖରେ ବସିଥିବା ମାନେ ପଡ଼ୋଶୀମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ତେଣୁ ବର୍ତ୍ତମାନ ଆମର ଯେଉଁ ପ୍ରସଙ୍ଗ ହେଲା ଯେ ଯୁବ ସମାଜ କିଭଳି ଭାବରେ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବେ, ଯାହାଫଳରେ ବିଜ୍ଞାନକୁ ଆଖି ଆଗରେ ରଖନ୍ତୁ, ଆଧ୍ୟାତ୍ମିକ ଆଖି ଆଗରେ ରଖନ୍ତୁ, ସମାଜରେ ଗୋଟେ ସତ୍ ସଚେତନକାରୀ, ଆଧ୍ୟାତ୍ମିକବାଦୀ, ସମାଜସେବୀ, ସମାଜ ସଂସ୍କାର ହିସାବରେ ନିଜକୁ ଗଢ଼ି ତୋଳିବେ। କିଏ କ'ଣ କଲେ, କେଉଁ ପ୍ରକାର ପଦକ୍ଷେପ ନେଲେ, ମାନେ ଯୁବପିଢ଼ି କ'ଣ କରିବେ? ଆଗାମୀ ଯୁବପିଢ଼ି, ବର୍ତ୍ତମାନ ଯୁବପିଢ଼ି ଆଧ୍ୟାତ୍ମିକ ମାର୍ଗକୁ ଆଖି ଆଗରେ ରଖି ସତ୍ପଥର ପଥିକ ହେବେ।
ଆଜ୍ଞା, ମୁଁ ଏଇଠି ଗୋଟେ କଥାଟେ କହିବି। ଦେଖନ୍ତୁ, ଯେତେବେଳେ ପୌରାଣିକ, ମୁଁ ଜଣେ ଆଧ୍ୟାତ୍ମିକବାଦୀ ହିସାବରେ ମୁଁ ପୁରାଣ ଶାସ୍ତ୍ର ଉପରକୁ ଯିବି। ପୌରାଣିକ କଥା ଯଦି ଚିନ୍ତାଧାରା କରିବା, ଚିନ୍ତା କରିବା ଆଜ୍ଞା, ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଗୁରୁଙ୍କ ପାଖକୁ ଯାଇକି ପଠନ ପାଠନ କରିବା ପାଇଁ, ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଇଥିଲେ, ସେ ଗୋଟେ ସୁନ୍ଦର ଗୋଟେ କଥା କୁହାହେଇଛି ଯେ ଗୁରୁବର ଶୟନ କିହ୍ନ ଯବ ଯାଇ ଲଗେ ଚରଣ ଚାପନ ଦଉ ଭାଇ। ଗୁରୁବର ଯେତେବେଳେ ଶୟନ କରିବାକୁ ଯାଉଥିଲେ, ଗୁରୁବର ଡାକିନଥିଲେ ଯେ ଆରେ ବାପ ରାମ ଲକ୍ଷ୍ମଣ ଆସ, ମୋର ଗୋଡ଼ ଟିକେ ସେବା କରିବ। ଡାକିଥିଲେ କି ଆଜ୍ଞା? ଡାକିନଥିଲେ। ଇଏ ସ୍ୱତଃ ଯାଇକି ତାଙ୍କ ଗୁରୁଙ୍କର ପଦ ସେବା କରିଥିଲେ। କେମିତି ନା, ଯେହେତୁ ସେମାନେ ପରିବାର ଶିଖି ଯାଇଥିଲେ, ତାଙ୍କୁ ମାନେ ବାଲ୍ୟରୁ ଶିଖା ଯାଇଥିଲା ଯେ ଗୁରୁ ଗୁରୁଜନମାନଙ୍କୁ ପଦ ସେବା କର। ଆଜି କ'ଣ ସମାଜ ହେଇଛି ଆଜ୍ଞା, ବିଶ୍ୱାସ କରିବେନି। ହଁ, ମାନେ କ'ଣ କହିଲେ ଲୋକେ ଭଲ ଭାବିବେ, କ'ଣ କହିଲେ ଲୋକେ ଖରାପ ଭାବିବେ, କଥା କହିବାର ଶୈଳୀ କ'ଣ, ଲୋକଙ୍କ ବ୍ୟବହାର କେମିତି କରିବା ଉଚିତ, ଏଇ କଥା ପିଲା ସମ୍ପୂର୍ଣ୍ଣ ଭୁଲି ଯାଇଛି। ବ୍ୟବହାର ଶିକ୍ଷା କିଏ ଦେବା କଥା? ଘରୁ ହିଁ ପାଇବା କଥା, ବାପା ମା ତାକୁ ଶିଖାଇବା କଥା। କିନ୍ତୁ ଯେତେବେଳେ ବଡ଼ ହେଇଗଲା ପରେ ବାପା ମାଆକୁ ସେ ପିଲା ଜବାବ ଦିଏ, ମୋ ପିଲା ଆଜି ଜବାବ ଦେଇଦେଲା। ଆରେ ପିଲା ଜବାବ ଦେବନି, ତୁ ଶିଖେଇଥିଲୁ କ'ଣ? ତମ ଘରୁ ହିଁ ଶିଖେଇଥିଲ କି ସେ ପିଲାକୁ ଏମିତି ବ୍ୟବହାର କର ବୋଲିକି? ତମେ ଶିକ୍ଷା ଦେଇନ। ତେବେ ଏବେ ଆଜି କାହିଁକି ଅନୁତପ୍ତ କର, ଅନୁତାପ କରୁଛ ଯେ ମୋ ପିଲା ମୋତେ ଜବାବ ଦେଲା ବୋଲି?
ଆଚ୍ଛା।
ଦେଖନ୍ତୁ, ଏଇ ଯୋଉ କି ସମାଜରେ ଆମେ ଦେଖୁଛେ, ସେ ତ ଆଧ୍ୟାତ୍ମିକର ମଧ୍ୟ ବିକାଶ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଦେଖନ୍ତୁ, ଆଜି ଆମକୁ ବାପା ମା ଜନ୍ମ ଦେଇଛନ୍ତି, ଆମେ ଦେଖୁଛେ ଯେଉଁ ଲୋକ ବହୁତ ବହୁତ ଅର୍ଥାତ୍ ଯେଉଁ କି ଉପାର୍ଜନ କରୁଛନ୍ତି, ତଥାପି ତାଙ୍କ ବାପା ମାଆଙ୍କୁ ମଧ୍ୟ କିଛି ଖାଇବା ପାଇଁ ମଧ୍ୟ ଦେବା ପାଇଁ ପଛଉଛନ୍ତି। ତେଣୁ ଏଠି ଆଧ୍ୟାତ୍ମିକର ନିଶ୍ଚିତ ଭାବେ ଅଭାବ ଅଛି। ଆଉ ଯେଉଁମାନେ ବଡ଼ ବଡ଼ ଚାକିରି କରୁଛନ୍ତି ବା ଉପାର୍ଜନକ୍ଷମ ହେଇପାରିଛନ୍ତି, ସେମାନେ ମଧ୍ୟ ଦୁଇ ଭାଇ ଥିଲେ ମଧ୍ୟ ସେ ତାଙ୍କର ଯେଉଁ ଜନ୍ମ ଦେଇଥିବା ବାପା ମାଆଙ୍କୁ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ କ'ଣ କରୁଛନ୍ତି? ପାଳି କରିଦେଉଛନ୍ତି। ସେ ଆମେ ଦେଖୁଛେ, ଏବେ ମୁଁ ମଧ୍ୟ ଗୋଟେ କଥା ଶୁଣିଥିଲି କୋଉଠି ଗୋଟେ ବଡ଼ ବଡ଼ ଚାକିରି କରୁଛନ୍ତି, ତିନି ପୁଅ ନା ଚାରି ପୁଅ, କିନ୍ତୁ ସେ ବୁଢ଼ୀ ଯାଇକି ପୁରୀ ବଡ଼ଦାଣ୍ଡରେ କୁଆଡ଼େ ଭିକ୍ଷା ଥାଳି ଧରିକି ବୁଲୁଛି। ତେଣୁ ଏଇ ପ୍ରକାର ଆଧ୍ୟାତ୍ମିକ ନିଶ୍ଚିତ ଭାବେ ଅଭାବ ଅଛି। ହେଲେ ଆଧ୍ୟାତ୍ମିକ ଚିନ୍ତାଧାରାର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି, ମନା ନାହିଁ। ତା ବୋଲି ବିଜ୍ଞାନକୁ ଯେ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେହେତୁ ଏତେ ବଡ଼ ଆଜି ଯେଉଁ ରାଷ୍ଟ୍ର ହେଇଛି, ଏଇ ଯେଉଁ ଜନସଂଖ୍ୟା ବହୁଳ ରାଷ୍ଟ୍ର ରୂପେ ପରିଣତ ହେଇଛି, ଆ ପାଇଁ ଯେଉଁ ଆଜି ଦେଖୁଛେ ଆମେ ଯେ ଆଗ ଖୁବ୍ କମ୍ କମ୍ ଉତ୍ପାଦନ ହେଉଥିଲା, ଯାହାକି ଖାଇବା ପାଇଁ ଲୋକଙ୍କୁ ମିଳୁନଥିଲା। ଆଜି ଦେଖୁଛନ୍ତି ସେ ଖାଇବାର ଅଭାବ ଅଛି କି ଲୋକଙ୍କ ପାଖରେ? କିନ୍ତୁ ଆଧ୍ୟାତ୍ମିକ ଚିନ୍ତାଧାରାକାରୀ ରଖି
ଅର୍ଥ।
ଆଚ୍ଛା ରୁହନ୍ତୁ, ଲୋକ ଆଜ୍ଞା ଯେଉଁ କହିଲେ ଆଜି ଖାଇବାର ଅଭାବ ନାହିଁ। ଆଚ୍ଛା, ଯୁବ ସମାଜ କ'ଣ ଖାଇବା ପାଇଁକା କେବଳ ପର୍ଯ୍ୟବସିତ ଅଛନ୍ତି ନା ସେମାନଙ୍କର ଏ ସମାଜକୁ ଆସିଛନ୍ତି, ସଂସାରକୁ ଆସିଛନ୍ତି, କିଛି ସତ୍କର୍ମ କରିକି ଦେଖେଇବେ, କିଛି ଭଲ କର୍ମ କରିକି ଦେଖେଇବେ? ଯଦି ଖାଇବାର ବାପା ମା ରଖିଛନ୍ତି ଖାଇବେ, ଆଉ ଡିଫରେଣ୍ଟ ବିଭିନ୍ନ ପ୍ରକାର କାଟିଙ୍ଗ କାଟିକିରି ମୋବାଇଲ ଧରି ବୁଲିଲେ, ସେଇଟା କ'ଣ ସମାଜରେ କ'ଣ ଭଲ ଛାପ ପକାଇବ କି?
ତେଣୁ ଆଜି ସମାଜରେ କୁସଂସ୍କାର ଦେଖାଯାଇଛି। ଆଜି ସମାଜ କ'ଣ ଖରାପ ଦିଗକୁ ଯାଇଛି। ମୁଁ ଏଠି ବାଧ୍ୟତା ଭାବରେ ମୁଁ କହିବି, ମୁଁ ଗୃହ ମାନେ ଦାବି କରି କହିବି ଯେ ଯେହେତୁ ଆଧ୍ୟାତ୍ମିକ ଶିକ୍ଷାର ଅଗ୍ରସର ହୋଇପାରୁନାହିଁ, ଆଧ୍ୟାତ୍ମିକ ଶିକ୍ଷାକୁ ପ୍ରଚାର ପ୍ରସାର କରାଯାଇପାରୁନାହିଁ, ଆଜି ଯେଉଁ ଘରରୁ ଆରମ୍ଭ କରି ତୃଣମୂଳରୁ, ଘରରୁ ଯଦି ଆରମ୍ଭ କରି ଆମର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ମାର୍ଗ ହୋଇପାରୁନାହିଁ, ନୈତିକ ଶିକ୍ଷାର ଅଭାବ ରହୁଛି, ନୈତିକ ଶିକ୍ଷା ଦିଆଯାଉନାହିଁ, ତେଣୁ ଆଜି ଯୁବ ସମାଜ ଆଜ୍ଞା ପଥଭ୍ରଷ୍ଟ ହେଇଛି। ମୁଁ ଏଠି ଦୃଢ଼ତାର ସହିତ କହିବି, ଆଜି ଦୃଢ଼ତାର ସହିତ କହିବି ଯେ ସମାଜର ଯୁବପିଢ଼ି ଆଜି ପଥଭ୍ରଷ୍ଟ ହେଇଛି, ତାର କାରଣ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଅଭାବ। ଆଉ ଆଧ୍ୟାତ୍ମିକ ଜ୍ଞାନର ଅଭାବକୁ ପୂରଣ କରିବ କେବଳ ମାତା ପିତା ଆଉ ଗୁରୁ ଗୁରୁଜନ, ତାଙ୍କର ମୂଳ ସ୍ତରରୁ, ତୃଣ ସ୍ତରରୁ, କ'ଣ ପରିବାରରୁ ହିଁ ତା ଶିକ୍ଷା ଲାଭ କରିବ।
ଆଚ୍ଛା, ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆଉ ଯଦି ଶିକ୍ଷା ଦିଆଯିବ ଆଜ୍ଞା।
ଆପଣ ଆମକୁ ଟିକେ ଶ୍ରୋତାମାନଙ୍କୁ ବୁଝେଇବେ, ପିତାମାତା କ'ଣ ଆଚରଣ କଲେ ତା ହେଉଛି ଯୁବ ସମାଜ ଉପରେ, ତାଙ୍କର ପୁଅ ଝିଅ ଉପରେ ପ୍ରଭାବ ପଡ଼ିବ?
ହଁ, ପିତାମାତା ନିଶ୍ଚିତ ଭାବେ ଛୋଟ ଛୁଆରୁ ଏକା ସେମାନଙ୍କୁ ଲାଳନ ପାଳନ କରିବା ସମୟରେ ନିଶ୍ଚିତ ଭାବେ ଯେଉଁ କି ଆଧ୍ୟାତ୍ମିକ ଚିନ୍ତାଧାରାର ଶିକ୍ଷା ଦେବା ସହିତ ତାଙ୍କର ଦିନଚର୍ଯ୍ୟା କରିବା।
ଦିନଚର୍ଯ୍ୟା କ'ଣ? ଦିନଚର୍ଯ୍ୟା ଉପରେ।
ଦିନଚର୍ଯ୍ୟା ଅର୍ଥ ଯାହାକି ଦୈନିକ ପ୍ରତିଦିନ ସେଇ କାମକୁ ଗୋଟେ ରୁଟିନ୍ ବା ନିୟମିତ ଭାବେ କରିବା ପାଇଁ।
ମାନେ ତାଲିକାଭୁକ୍ତ କରିବେ।
ତାଲିକାଭୁକ୍ତ କରିବେ, ଯାହା ଅର୍ଥ ସକାଳେ 5ଟା ବେଳେ ଶଯ୍ୟା ତ୍ୟାଗ, ତାପରେ ସକାଳେ 7ଟା ବେଳେ ଧ୍ୟାନ ପ୍ରାର୍ଥନା ବା ଏମିତି ଯାହା କିଛି। ତାପରେ ବିଦ୍ୟାଳୟକୁ ଗଲାବେଳେ ଯେଉଁ 9ଟା 10ଟା ବେଳେ ତାଙ୍କର ତା ପୂର୍ବରୁ ଯେମିତି 9:30ରେ ଭୋଜନ, ତାପରେ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ 10ରୁ 4, ତାପରେ ସନ୍ଧ୍ୟାବେଳେ ଆସିଲେ ବା ଅଳ୍ପ କିଛି ହାଲକା ଖାଦ୍ୟ ଖାଇ ତାପରେ ଆଉ ଥରେ ଖେଳ ବୁଲା।
ଏ ଖାଦ୍ୟ ଉପରେ ଯଦି ଆପଣ କହିବା-
ଏଇ ଯେଉଁ ପ୍ରକୃତରେ ଯେଉଁ ଦିନଚର୍ଯ୍ୟା ଠିକ୍ ହେଇଗଲେ ପିଲା ନିଶ୍ଚିତ ଭାବେ ବା ଯେଉଁ କି ଆମର ସେମାନେ ଗୋଟେ ନିଶ୍ଚିତ ଭାବେ ଗୋଟେ ଢାଞ୍ଚାକୁ ପଳେଇ ଆସିବେ ଯେ ପ୍ରତିଦିନ ସେଇ କାର୍ଯ୍ୟ କରିବା ପାଇଁ ତାଙ୍କୁ ଇଚ୍ଛା ହେବ। ଏ ହେଉଛି ଆମର ଦିନଚର୍ଯ୍ୟା। ଦିନଚର୍ଯ୍ୟାକୁ ଆମେ ଯଦି ନିୟମିତ ପାଳନ କରିବା, ତାହେଲେ ଗୋଟେ ସୁସ୍ଥ ସୁନ୍ଦର ପରିବେଶ, ସମାଜ ଗଠନ ହେଇପାରିବ ଏବଂ ସେ ସମାଜର ସମସ୍ତ ଯେଉଁମାନେ ପାଳନ କଲେ ସେମାନେ ନିଜର ମଧ୍ୟ ଉନ୍ନତି କରିପାରିବେ।
ସମାଜ ଗଠନ।
ଆଚ୍ଛା, କେବଳ ଦିନଚର୍ଯ୍ୟା କରିଦେଲେ ଯେ ଯୁବ ସମାଜ ଆଧ୍ୟାତ୍ମିକ ମାର୍ଗରେ ପଥିକ ହେବେ, ଏଇ ସିଦ୍ଧାନ୍ତ ନା ଆପଣ ଆଉ କ'ଣ ଉପସ୍ଥାପନ କରିବେ ମତ?
ନାଇଁ, ଦିନଚର୍ଯ୍ୟାକୁ ନିହାତି ଭାବରେ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଦିନଚର୍ଯ୍ୟା ପରିବର୍ତ୍ତନ କରିବା, କିନ୍ତୁ ସମସ୍ତେ, ମୁଁ ତ କହିଛି, ସେମାନଙ୍କର ଅନ୍ତର୍ନିହିତରେ ଆଧ୍ୟାତ୍ମିକ ଜ୍ଞାନ ରହିଛି, ଭରପୁର ହେଇକି ରହିଛି ଆଜ୍ଞା। ତାକୁ ଆମେ ଉନ୍ମୋଚନ କରିପାରୁନେ, ତାକୁ ଆମେ ବାହାରକୁ ଅଣେଇ ପାରୁନେ, ତାଙ୍କୁ ମାନେ ତାକୁ ମନେ ପକାଇ ପାରୁନେ, ବାପରେ, ତୁ ହେଉଛୁ ଜଣେ ଅମୃତ ପୁତ୍ର, ଅମୃତସ୍ୟ ପୁତ୍ର ବୟମ। ଆମେ ସମସ୍ତେ ହେଉଛୁ ଅମୃତର ପୁତ୍ର। ହଁ, ଆମର ମୃତ୍ୟୁ ନୁହଁ, ଆମେ ସେମିତି ଗୋଟେ ଦାନବତ୍ୱ ନୁହଁ ଆମ ପାଖରେ ନାହିଁ। ଆମ ମାନବିକତା ଆମର ଭରି ରହିଛି, ଦେବତ୍ୱ ଆମ ଦେହରେ ମାନେ ଭରପୁର ହେଇକି ରହିଛି। ତାକୁ ଆମେ କ'ଣ ମନେ ପକାଇ ପାରୁନେ। ତାକୁ ଏଇଭଳିଆ ଗୋଟେ ଗାଇଡ଼ ଦରକାର ଆଜ୍ଞା, ସେମାନଙ୍କୁ ଏଇଭଳିଆ ଗୋଟେ ପରାମର୍ଶ ଦିଗ୍ଦର୍ଶନ ଦରକାର, ଯଦ୍ୱାରା ସେମାନେ ଜାଣିବେ ଯେ ଆମର ମନ ମଧ୍ୟରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ମନୋଭାବ ରହିଛି। ଆଉ କହିଲି ପରା, କୌଣସି ଗୋଟେ ଖରାପ କାମ କରିବା ପୂର୍ବରୁ ସେ ଚିନ୍ତା କରିବ, ନାଇଁ ନାଇଁ, ଏଇଟା ମୋର କରିବାଟା ଉଚିତ ନୁହଁ, କାହିଁକି ତଳ ଦିନରେ ମୋ ବାପା ମା କହିଥିଲେ। ଆଜ୍ଞା, କେତେ ଜଣ ଜାଣିଛନ୍ତି ଆଜ୍ଞା ବାପାର ଅର୍ଥ କ'ଣ, ମାଆର ଅର୍ଥ କ'ଣ? କାହିଁ ବାପାର ଅର୍ଥ କ'ଣ ପଚାରିଲେ ସେମାନେ କ'ଣ କହିବେ ଆଜ୍ଞା? ପିତରି ପ୍ରୀତିମାନ ମାପନ୍ନେ, ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ପରମಂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କୁ ଯଦି ଆମେ ଖୁସି କରେଇବା, ବାପା ମାଆଙ୍କୁ ଯଦି ଖୁସି ଦେବା, ତାହେଲେ ସମସ୍ତ ଦେବତାମାନେ ମଧ୍ୟ ଆପଣଙ୍କ ପ୍ରତି ଖୁସି ହେବେ। ଆପଣ ବାପା ମାଆଙ୍କୁ ଉହ୍ୟ କରିକି, ବାପା ମାଆଙ୍କର ସେବା ତ ତେଣିକି ଥାଉ, ତାଙ୍କୁ ନ ପଚାରିକି ଆମେ ମନ୍ଦିରକୁ ଧାଇଁ ପଳାଉଛେ। କ'ଣ ମୁଁ ଦର୍ଶନ କରିବାକୁ ଯାଇଛି। ଇଆଡ଼େ ଦେଖିବେ ବାପା ମା ଦୁଇ ଜଣ ଇଆଡ଼େ ଅବହେଳିତ ହେଇଥିବେ, ପରିବାରରେ ଅବହେଳିତ ହେଇଥିବେ, କିନ୍ତୁ ଆମେ ମନ୍ଦିରକୁ ଯାଉଛେ ନା ନାଇଁ? ଆମର ସଂସ୍କାର, ଆମର ସଂସ୍କୃତି ସେୟା କହିନାହିଁ ଆଜ୍ଞା। ଆମର ଭାରତୀୟ ସଂସ୍କୃତି, ଆମ ଭାରତୀୟ ପରମ୍ପରା ଅତି ଉଚ୍ଚ ପରମ୍ପରା, ମହାନ ପରମ୍ପରା, ମହାନ ସଂସ୍କୃତି, ଯେଉଁ ସଂସ୍କୃତିକୁ ଭାରତୀୟ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଅନୁକରଣ କରୁଥିଲେ ଆଜ୍ଞା। ସେ କହିଛନ୍ତି, ସରଳ ଜୀବନ ଉଚ୍ଚ ଚିନ୍ତା ହିତ ଭାରତ ଭୂଷଣ, ଗ୍ରାମେ ଗ୍ରାମେ ପୁର ପୁରେ କଲି ଏହି ଜ୍ଞାନ ଅନୁକ୍ଷଣ। ଯେତେବେଳେ ହୁଏନସାଂ ଚୀନ ପରିବ୍ରାଜକ ଆସିଥିଲେ, ଭାରତକୁ ଆସିଥିଲେ, ଯେତେବେଳେ ସେ ଭାରତକୁ ଛାଡ଼ିକି ଯାଇଛନ୍ତି, ଚୀନ ପଳେଇଛନ୍ତି। ଶୁଣନ୍ତୁ ଟିକେ, ଚୀନ ପଳେଇଛନ୍ତି। ଚୀନରେ ତା ପଚରାଗଲା, ଆପଣ ଯେଉଁ ଭାରତ ଯାଇଥିଲେ, ଭାରତର କ'ଣ ଶିଖି ଆସିଲେ? କହିଲେ, ବଢ଼ିଆ ସୁନ୍ଦର ଦୁଇଟା ଜିନିଷ ଶିଖିଲି। କ'ଣ ନା ସେମାନଙ୍କ ଚିନ୍ତାଧାରା ଅତୀବ ଉଚ୍ଚ ଆଉ ସେମାନଙ୍କ ଜୀବନଯାପନ ଅତୀବ ସରଳ। ଉଚ୍ଚ ଚିନ୍ତା, ସରଳ ଜୀବନ, ଉଚ୍ଚ ଚିନ୍ତା, ଏଇ ତ ଭାରତ ଭୂଷଣ, ଭାରତକୁ ସୌନ୍ଦର୍ଯ୍ୟ ବଢ଼େଇଛି ଏ ଦୁଇଟା ଗୁଣ ତାଙ୍କୁ। ଗ୍ରାମେ ଗ୍ରାମେ ପୁରେ ପୁରେ ଏହି ଜ୍ଞାନ ଅନୁକ୍ଷଣ।
ଦେଖନ୍ତୁ, ବୌଦ୍ଧିକ ଚିନ୍ତାଧାରାରେ ଯେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଭାରତ ନିଶ୍ଚିତ ଭାବେ ସର୍ବାଗ୍ରରେ ଅଛି, ଏଥିପାଇଁ କୌଣସି ପ୍ରକାର ଚିନ୍ତା ନାହିଁ। ଏ ଯେଉଁ କଥା ଏବେ କହିଲେ ଆପଣ ଚାଇନା, ଦେଖନ୍ତୁ, ଆମର ଭାରତ ବର୍ଷ ମଧ୍ୟ ଯେଉଁ ଚାଇନାରୁ ବୈଜ୍ଞାନିକ ପ୍ରଣାଳୀ, ଯେଉଁ ତାଙ୍କର ଯେଉଁ ଉତ୍ପାଦନ, ଯେଉଁ ଟେକ୍ନୋଲୋଜି ବ୍ୟବହାର କରି, ବୈଷୟିକ ଜ୍ଞାନର କୌଶଳକୁ ପ୍ରୟୋଗ କରି ଯେଉଁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଆଜି ପର୍ଯ୍ୟନ୍ତ ବ୍ୟବହାର କରିଆସୁଛି। କାହିଁକିନା ଆମର ଆଧ୍ୟାତ୍ମିକବାଦ ଅଛି, ତଥାପି ଥିଲେ ମଧ୍ୟ କ'ଣ ହେବ, ଆମେ ପଛୁଆ ହେଇଯାଇଛେ। ଯାହାଫଳରେ କି ଆଜି ଆମର ଭାରତ ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ମଧ୍ୟ ଆମ ପାଖରେ ସକଳ ଶକ୍ତିର ଯେଉଁ କି ମହଜୁଦ ଥିଲେ ମଧ୍ୟ ଚାଇନା ଆମକୁ ଭାରତବର୍ଷକୁ ବର୍ତ୍ତମାନ ଡରିବାକୁ ପ୍ରସ୍ତୁତ ନାହିଁ, ଯେହେତୁ ତା'ର ଏଇ ଯେଉଁ ବିଜ୍ଞାନର ଅଗ୍ରଗତି ଘଟିଛି। ତ ଆମର ଆଧ୍ୟାତ୍ମିକ, ଭାରତବର୍ଷରେ ଆଧ୍ୟାତ୍ମିକ ଅଛି ଅର୍ଥାତ୍, କିନ୍ତୁ ଚାଇନା ତାକୁ କ'ଣ କରୁଛି? ଚାଇନା ଯେଉଁ କି ଭାରତକୁ କୌଣସି ପ୍ରକାରରେ ଟିକେ ମଧ୍ୟ ଡରିବା ପାଇଁ ରାଜି ହେଉନି। ଏମିତିକି ମିଳିତ ଜାତିସଂଘରେ ମଧ୍ୟ ସେ ସମସ୍ତ କଥାକୁ ଖଣ୍ଡନ କରିଦେଉଛି।
ଆଚ୍ଛା ଆଜ୍ଞା, ଯେଉଁ କଥା କହିଲେ, ଚାଇନା ଭାରତର ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଦେଖି ଲୋଲୁପ ଦୃଷ୍ଟି ରଖିଛି ଏବଂ ଭାରତ ମଧ୍ୟ ବିଜ୍ଞାନ କ୍ଷେତ୍ରରେ ଅଗ୍ରସର ହେଇଛି। କିନ୍ତୁ ଗୋଟେ କଥା ଯେ ଚାଇନାର ଯୁବପିଢ଼ିମାନେ ସୈନିକ ବିଭାଗରେ ହଠାତ୍ କ'ଣ ହେଉଛନ୍ତି, ଯେକୌଣସି ଛାତ୍ରଛାତ୍ରୀ ପାଠ ପଢ଼ିଲେ ତାଙ୍କର 3 ବର୍ଷ କ'ଣ କରିବେ, ଯୁଦ୍ଧ ବିଭାଗରେ ଯାଇ ନେଉଛନ୍ତି। କିନ୍ତୁ ଆମର ହେଉଛି କ'ଣ ନା, ଆମର ଏ ଯେଉଁ ମନ ଭିତରେ ଗୋଟେ ନିର୍ଭୀକତା, ଗୋଟେ ବୀରପଣିଆ, ଗୋଟେ ଆଧ୍ୟାତ୍ମିକତା ଯଦି ଜାଗ୍ରତ ହେବ, ଯେମିତି ବାଜିରାଉତର ହେଇଥିଲା, ଯେମିତି ଧର୍ମପଦର ହେଇଥିଲା, ସେମିତି କି ଚିନ୍ତାଧାରାରେ ସେମାନେ ଅନୁପ୍ରାଣିତ ହେଇଥିଲେ, ତାଙ୍କର ପିତାମାତାଙ୍କର ସଂସ୍କାର କ'ଣ ଥିଲା। ତେଣୁ ପିତାମାତାଙ୍କର ସଂସ୍କାର ପୁତ୍ର ଉପରେ ପ୍ରତିଫଳିତ ହେବ।
ଦେଖନ୍ତୁ, ଆମର ଭାରତୀୟ ଯେତେକ ଆମର ସବୁ ଆପଣ କହିବେ ସ୍ୱାଧୀନତା ସଂଗ୍ରାମୀ ମାନେ କଥା କହିବେ, ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମାନେ ଯେତେ ସବୁ ଥିଲେ ଆଜ୍ଞା, କାହାର ଆଧ୍ୟାତ୍ମିକ ଜ୍ଞାନର ଅଭାବ ନଥିଲା ଆଜ୍ଞା। ଦେଖନ୍ତୁ, ଆମେ ଯଦି ଆମର ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି, ସେ ଜଣେ ମଧ୍ୟ ଆଧ୍ୟାତ୍ମିକବାଦୀ ଥିଲେ। ମହାତ୍ମା ଗାନ୍ଧୀ ତ ଗୀତା ଧରି ବୁଲୁଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ମହାତ୍ମା ଗାନ୍ଧୀ ତ ଜଣେ ପରମ ଆଧ୍ୟାତ୍ମିକବାଦୀ, ଜଣେ ପରମ ତ୍ୟାଗୀ ହେଲା। ତାଙ୍କର ତିନିଟା ଭକ୍ତି, ଜ୍ଞାନ, ବୈରାଗ୍ୟ, ତିନିଟା ଜିନିଷ ସେ ଭରପୁର ଥିଲେ ଆଜ୍ଞା। ସେମିତି ଆମର ଯଦି କହିବା, ଆମର କିଏ ସମସ୍ତ ନେତା ଯେତେ ଆମ ଭାରତ ବିପ୍ଳବୀ ଯେତେକ ସମସ୍ତ
ସମାଜ ସଂସ୍କାର।
ସଂସ୍କାରକ ଯେତେକ ସମସ୍ତେ ଥିଲେ, ସମସ୍ତେ ଆଧ୍ୟାତ୍ମିକ ଜ୍ଞାନରେ ଅନୁପ୍ରାଣିତ ଥିଲେ ଆଉ ଓତପ୍ରୋତ ଭାବରେ ଆଧ୍ୟାତ୍ମିକ ଜ୍ଞାନରେ ସେମାନେ ଭରପୁର ଥିଲେ। କାହାର ଆଧ୍ୟାତ୍ମିକ ଜ୍ଞାନର ଅଭାବ ନଥିଲା।
ଆଚ୍ଛା ଶୁଣନ୍ତୁ ପଞ୍ଚାନନ ବାବୁ, ଆଜ୍ଞା ଯେଉଁ କହିଲେ ସମସ୍ତଙ୍କର ଆଧ୍ୟାତ୍ମିକ ଜ୍ଞାନ ଥିଲା, ସମସ୍ତଙ୍କ ଘରେ ରାମାୟଣ, ଗୀତା, ଭାଗବତ, ରାମଚରିତ ମାନସ, ଉପନିଷଦ ଅଛି। ତାକୁ ପିତାମାତା ପଢ଼ୁଛନ୍ତି କି ଆଉ ପିଲାକୁ ସେ ଉପରେ ଅନୁପ୍ରାଣିତ କରୁଛନ୍ତି କି?
ନାଇଁ, ଆଜିକାଲି ଆଉ ସେସବୁ ନାହିଁ। କାହିଁକିନା ପିତାମାତା ପିଲାଙ୍କୁ ପଢ଼ିବା ପାଇଁ ପ୍ରେରଣା ଦେଉନାହାନ୍ତି କି ବିଦ୍ୟାଳୟରେ ମଧ୍ୟ ସେ ବ୍ୟବସ୍ଥା ଆଜି ନାହିଁ କି ପିତାମାତା ପଢ଼ିବାଟା ଦୂର କଥା, ଏମିତି ଆଜିକାଲି ଆମେ ଯଦି ଶିକ୍ଷିତ ଲୋକଙ୍କ ଘରେ ମଧ୍ୟ ଦେଖିବା, ସେମାନଙ୍କ ପାଖରେ ଗୀତା, ଭାଗବତ, ରାମାୟଣ ବହି ମଧ୍ୟ ନାହିଁ କି କ'ଣ କିଛି ଜାଣିନାହାନ୍ତି।
ଯାହା ବହି ଥିବ ମଧ୍ୟ ଲାଗିକି
ଆଜି ଯାହା ଦେଖୁଛନ୍ତି ସବୁ ବିଭିନ୍ନ ପ୍ରକାର ତ ଦେଖୁଛନ୍ତି, ଯାହା ଟିଭି ଚ୍ୟାନେଲରେ କିଛି ଦେଖି ଦେଉଛନ୍ତି ବା କିଛି ଯେଉଁ କି ମାଗାଜିନ୍ କିଛି
ନାଇଁ, ଶୁଣନ୍ତୁ, ଖାଲି ଆମେ ପଢ଼ିଦେଲେ ହେବ ନାହିଁ ଆଜ୍ଞା। ତାକୁ ନିଜର ଜୀବନରେ ତାକୁ ଅନୁପ୍ରାଣିତ କରି ଲଗେଇବାକୁ ହେବ, ବୁଝିଲେ କି? ଖାଲି
ସେଟା ନିଜର ଆଗ୍ରହ ଆସିବାର ଅଛି। ସେଇ ଯେଉଁ କି ଆମେ ତାକୁ ରଖୁଛେ, ସେ ପ୍ରତ୍ୟେକ ଯୁବପିଢ଼ି ମାନେ ତ ଏଥିରୁ ଜାଣିବା ଦରକାର ଯେ ନିଜର ଆଗ୍ରହ ହେବାର ଅଛି, ନିଜେ ତା ଉପରେ କିଛି
କହିଲି ପରା, କାହିଁକି ଆଗ୍ରହ ଆଜି ଆମେ ମୁଁ ପ୍ରଶ୍ନ ଉଠୁଛି, ଆଗ୍ରହ ହେଲାନି କାହିଁକି?
ସେଥିପାଇଁ
ଆଗ୍ରହ ହେଉନି କାହିଁକି? ତାକୁ ଆଗ୍ରହ କରିବାର ଅଧିକାର କାହାର ଥିଲା? ତାକୁ ସେ ଭିତରେ ଅନୁପ୍ରାଣିତ କରିବାର କାର୍ଯ୍ୟ କାହାର ଥିଲା? ବାପା ମା ସୁପ୍ତ ହେଇକି ରହିଗଲେ କ'ଣ ପାଇଁ? ଆଜି ଅନୁଶୋଚନା କରୁଛନ୍ତି, ମୋ ପିଲା ବିପଥଗାମୀ ହେଲା, ମୋ ପିଲା ଆଜି। ଆରେ ଭାଇ, ଆଗରୁ କ'ଣ ପାପୁଲିର ଜିନିଷ କଉଣି ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲେ କ'ଣ ପାଇଁ?
ତେଣୁ ଯାଉ ଆଜ୍ଞା ଯେଉଁ କଥା କହିଲେ, ଆପନେ ଆଚର୍ୟ ଧର୍ମ ଜୀବରେ ଶିଖା। ପିତାମାତା, ଆଜିର ଆଲୋଚନାରେ ଆମେ ଜାଣିଲେ ପିତାମାତା ଆଧ୍ୟାତ୍ମିକ ମାର୍ଗୀ ହେବା ଦରକାର।
ନାଇଁ, ଶୁଣନ୍ତୁ, ସରକାର ମଧ୍ୟ ସେ ଦିଗରେ ଚିନ୍ତା କରିବା ଆବଶ୍ୟକ ଆଜ୍ଞା।
ତେଣୁ ଆଗ
ସରକାର ଯେତେବେଳେ ମୁଣ୍ଡରେ ହାତ ଦେଇ ଦେଇଛି, ଏଭଳିଆ ଅନ୍ୟାୟ ହେଉଛି, ଏଭଳିଆ ଅତ୍ୟାଚାର ହେଉଛି, ତାକୁ ଏବେ ସରକାରଙ୍କର ଚିନ୍ତାଧାରା ଆସିଲାଣି ଆଜ୍ଞା। ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ତୃଣମୂଳ ସ୍ତରରୁ ବର୍ତ୍ତମାନ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବା ଉଚିତ। ଜଣେ କିଏ କହୁଥିଲେ, ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ସଂସ୍କୃତ ଶିକ୍ଷା ଉପରେ ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କହୁଥିଲେ ଆମର ପ୍ରାଇମେରୀ ଶିକ୍ଷାରେ ମଧ୍ୟ।
ଆପଣ ଯେଉଁ କଥା କହୁଛନ୍ତି, ମୁଁ ସେଥିରେ ଏକମତ ସମ୍ପୂର୍ଣ୍ଣ ଭାବରେ ନୁହଁ। କାହିଁକି ନା ଆମର ଯେହେତୁ ସେକୁଲାର ଷ୍ଟେଟ୍, ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇଛି, ଜଣେ ସଂସ୍କୃତ ଶିକ୍ଷା କଲା ବେଳକୁ ଆଉ ଜଣେ କହୁଛି ଉର୍ଦ୍ଦୁ ଶିକ୍ଷା କରିବା, ଆଉ ଜଣେ ତାମିଲ ଶିକ୍ଷା କରିବା, ବିଭିନ୍ନ
ନାଇଁ, ମୁଁ ଶୁଣନ୍ତୁ, ସଂସ୍କୃତ ଶିକ୍ଷା ଯେ କେବଳ ହିନ୍ଦୁମାନଙ୍କ ପାଇଁ କରାହେଇଛି ତାହା ନୁହଁ ଆଜ୍ଞା। ସଂସ୍କୃତ ଶିକ୍ଷକ ମୁଁ ଜଣେ ଦେଖିଥିଲି, ଜଣେ ମୁସଲିମ, ଜଣେ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି, ମୁସଲିମ ଜଣେ, ଯେ ସଂସ୍କୃତ ଶିକ୍ଷକ ଜଣେ ହିନ୍ଦୁକା ଲୋକ ହେବ, ହିନ୍ଦୁ ଲୋକ ହେବ ଆଉ ମୁସଲମାନ ହେବେ ନାହିଁ, ଖ୍ରୀଷ୍ଟିଆନ ହେବେ ନାହିଁ, ଏ କଥା ମୁଁ କହିବିନି ଆଜ୍ଞା। କାହିଁକି ନା ମୁଁ ଜାଣିଛି ଯେ ଆମର ଯେଉଁ ଖ୍ରୀଷ୍ଟିଆନ ଅଞ୍ଚଳ ସବୁ ରହିଛି ଆମ ଗଜପତି ଜିଲ୍ଲାରେ, ସେସବୁ ଗଜପତି ଜିଲ୍ଲାରେ ଅନେକ ବହୁତ ପିଲା ସଂସ୍କୃତ ବିଷୟ ନେଇ ପାଠ ପଢ଼ନ୍ତି। କାହିଁକି?
ସଂସ୍କୃତ ଗୋଟେ କ'ଣ ସମାଜ ଗୋଟେ ପ୍ରଥା, ଗୋଟେ ସମ୍ପ୍ରଦାୟ ପାଇଁ ନୁହଁ, କୌଣସି ଜାତି ପାଇଁ ନୁହଁ, କୌଣସି ଇଏ ପାଇଁ, ଏ ବ୍ୟକ୍ତିତ୍ୱ ଆବଶ୍ୟକ।
ହଉ, ଯାଉ, ବହୁତ ବହୁତ ଭଲ।
ତେଣୁ ସଂସ୍କୃତ ଗୋଟେ ଭାଷା, ଏ ଜ୍ଞାନ ଯଦି ସଂସ୍କୃତ ଉପରେ ଯଦି ଆମେ ଅନୁପ୍ରାଣିତ ହେବା ଆଜ୍ଞା, ସଂସ୍କୃତ ଭାଷା ପ୍ରତି ଆଗ୍ରହ ଆସିବ, ତେବେ ଆମର ନିଶ୍ଚିତ ଭାବରେ ଯେଉଁ ଧାର୍ମିକ ଗ୍ରନ୍ଥ ସବୁ ରହିଛି, ସେଇ ଧାର୍ମିକ ଗ୍ରନ୍ଥ ଯେକୌଣସି ହଉ, ଆମର ମୁସଲମାନଙ୍କ ପାଇଁ ଯେଉଁ ଧାର୍ମିକ ଗ୍ରନ୍ଥ ଅଛି ତାହା ମଧ୍ୟ ହଉ ବା ବାଇବେଲ ହଉ, ଯାହା ହେଉଛି ହଉ, ସେମାନେ ପଢ଼ିବେ, ଅନୁପ୍ରାଣିତ ହେବେ।
ଯାଉ ମୁଁ ଆଉ ଆପଣଙ୍କୁ ବହୁତ ସମୟ ଦେଇପାରୁନି, ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଗୋଟେ କଥା ଆମେ ନିର୍ଯାସରେ ପହଞ୍ଚିଲେ ଯେ ଯୁବପିଢ଼ି ଆଧ୍ୟାତ୍ମିକ ମାର୍ଗୀ ହେବେ ଏବଂ ଆଗର ଯେଉଁ ଗାଁ ଗହଳିରେ ଘରେ ଏବଂ ତ ଭାଗବତ ଟୁଙ୍ଗି ଥିଲା, ଭାଗବତ ପଢ଼ୁଥିଲେ, ସନ୍ଧ୍ୟାବେଳକୁ ବିଭିନ୍ନ କର୍ମ ସରେଇ ସମସ୍ତେ ଟିକେ ପୁରାଣ ପାଠ କରୁଥିଲେ, ପୂଜା ପାଠ କରୁଥିଲେ। ଆଉ ଯେଉଁ ଘରେ ରାମ ନାମ ନ ଭଜନ ଆଉ ଘର ଶ୍ମଶାନ କା ସମାନା, ସାମୂହିକ ଭାବରେ ପ୍ରାର୍ଥନା କରୁଥିଲେ, ହରିଭଜନ କରୁଥିଲେ, ଯାହାଫଳରେ ଯୁବପିଢ଼ି ଉପରେ କିଛି ପ୍ରଭାବ ପଡ଼ିବ। ସେମାନେ ବହୁତ ଆଧ୍ୟାତ୍ମିକ ମାର୍ଗରେ ବିଜ୍ଞାନରେ ଅଗ୍ରଗତି ହେଲେ ମଧ୍ୟ ତାଙ୍କର ବୁନିୟାଦ ଭିତ୍ତିପ୍ରସ୍ତର ହେଉଛି ଗୋଟିଏ ସ୍ଥାପନ କରିବେ, ଯାହାଫଳରେ ନା କ'ଣ ପଞ୍ଚାନନ, ଭିତ୍ତିପ୍ରସ୍ତର ସମାଜରେ ସ୍ଥାପନ ହେବ। ଯେମିତି ଯେତେ ଭଲ ପଦାର୍ଥ ରାନ୍ଧିଲେ ମଧ୍ୟ ଟିକେ ଯଦି ଲୁଣ ନ ପକାଇ ପଦାର୍ଥର ଯେମିତି ସ୍ୱାଦ ବାହାରିବନି, ଉଦ୍ବଟ ହବ ନାହିଁ, ଠିକ୍ ସେଭଳିଆରେ ଯେକୌଣସି ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ତେଣୁ ସମସ୍ତେ ପିତାମାତାଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଇବେ, ପିତାମାତା ଗୁରୁଜନ କଥା ଶୁଣିବେ। ଯେଉଁ କଥା ଶାସ୍ତ୍ର କହିଲା, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ, ଅତିଥି ଦେବ, ଏ ଚାରିଟା ଜିନିଷ ଯଦି ସେମାନେ ପାଳନ କରିବେ, ତାହେଲେ ପିତାମାତାଙ୍କର ମୁଖରେ ହସ ଫୁଟିବ, ଘରଟା ମଧ୍ୟ ଆନନ୍ଦ ହେବ ଏବଂ ଯିଏ ଅତିଥି ଆସିବେ ସିଏ ବି ଖୁସି ହେବେ, ଗୁରୁ ବି ଖୁସି ହେବେ, ଦେଶର ଉନ୍ନତି ହେବ, ଜଗତର ଉନ୍ନତି ହେବ, ବିଶ୍ୱର ଉନ୍ନତି ହେବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।